ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ମା ସମଲେଇଙ୍କର ଦୟାରୁ ସମସ୍ତେ ଭଲ୍ ଥିବେ ବୋଲି ମୋର ଆଶା ଆର୍ ବିଶ୍ୱାସ। ଆର୍ ମୁଇଁ ବି ଭଲ୍ ହେଇକରି ଅଛେଁ। ମୁଇଁ ମା ସମଲେଇଙ୍କ ଠାରେ ପ୍ରାର୍ଥନା କରୁଛେଁ, ମା ସମଲେଇ ସମସ୍ତଙ୍କୁ ଭଲ୍ କରି ରଖିଥନ୍। ତ ଆଜି ମୁଇଁ ଆପଣମାନଙ୍କୁ ଦେଖାମି ବିସ୍କିଟ୍ର ପିଠା କେନ୍ତା କରି। ଆଜିରକା ଲଦା ପିଠା ଆମେ ବୋଲସୁଁ, ଆପଣମାନେ କାଣା ବୋଲସନ୍ ଯେ ପୋଡ଼ ପିଠା ବୋଲୁଥିବେ ସାୟଦ। ତ ଚାଲୁନ୍ ଫେର୍ ମୁଇଁ ଆଜି ଆପଣମାନଙ୍କୁ ବିସ୍କିଟ୍ର ପିଠା ଦେଖାମି କେନ୍ତା କରି ବନାମି ଯେ। ଦେଖୁନ୍, ଏଇଟା ମୁଇଁ ମୋର୍ ପାଖେ ଗୁରସ୍ ନାଇଁ ଥାଇ, ତ ଏଇଟା ଟିକେ ହାଲକା ଗରମ, ବେଶୀ ଗରମ ନାଇଁ, ଟିକେ ଗରମ ପାନି। ଏଇଟା ମୁଇଁ ଅମୁଲ ଗୁରସ୍ ପାକେଟେ ଆନିଥିଲି, ସେଟାକେ ଭଲ୍ କରିଟା ମିଶେଇ ନେମି ପାନିରେ। ଦେଖୁନ୍, ଏଇଟା ମୁଇଁ ସେଥିର୍ଲାଗି ବୋଲିକରି କାଟିକରି ଢାଲୁଛେ ଗୋଟେ ଗିନାରେ। ଛୋଟ ଗୋଟେ ଗିନାରେ ପାଏନ୍ ଟିକେ ରଖିଥିଲି, ସେଠି ସବୁକେ ମିକ୍ସ କରିନେମି ଆର୍ ତାପରେ ଘାଣ୍ଟି ନେମି ଟିକେ। ଦେଖୁନ୍, ଏନ୍ତା କରି କରି ମୁଇଁ ଏଇଟା ଗୁରସ୍ ତିଆରି କରିଛେ। ତ ଏଇଟା ରେଡ଼ି ହେଇଗଲା ଗୁରସଟା। ଇହାଦେ ବିସ୍କିଟ୍ ଆଣିଥିଲି 10 ଟଙ୍କିଆ ପାକେଟଟେ, ପାର୍ଲେଜି ବିସ୍କିଟ୍ଟେ। ଏଇଟାକେ ଭଲ୍ କରି ଖଣ ଖଣ କରିନେମି। ଗୋଟା ନେ ରଖବେ, ଜଲ୍ଦି ନାଇଁ ପିସି ହୁଏ, ଗ୍ରାଇଣ୍ଡିଙ୍ଗ ନାଇଁ କରି ହୁଏ। ଏନ୍ତା ଖଣ ଖଣ କରିନେଲେ ଜଲ୍ଦି ପିସି ହେଇଯିବା। ତ ଇ ସବୁକେ ମୁଇଁ ଏଇଟା ଟିକ୍ ଟିକ୍ କରି ନଉଛେ। ଆର୍ ତାର୍ ପରେ ଦେମି ଏଇଟା। ଦେଖୁନ୍, ଏଇଟା ମୁଇଁ ସୁଜି ଚାମଚେ ଏକା ଦଉଛେ ନ। ଏଇଟା ମୁଇଁ ସୁଜି ଚାମଚେ ଦଉଛେ। ଦେଖୁନ୍, ସୁଜି ଦେଇ ସାରିଲା ପରେ ମୁଇଁ ମଇଦା ଚାମଚେ ଦେମି ଆର୍ ଟିକେ ଦେଢ଼ ଚାମଚ, ଦେଢ଼ ଚାମଚ ବି ନାଇଁ ହୁଏ, ଚାମଚେ ଆର୍ ଟିକେ ବାଗି। ଦେଖୁନ୍, ଏଇଟା ମଇଦା ଦଉଛେ। ତାର୍ ଉପରେ ମଇଦା ଦେଇ ସାରିଲା ପରେ ଚିନିଟା ଦେମା। କାଁ କରି ବେଲେ ଆମର୍ ପାର୍ଲେଜି ବିସ୍କୁଟ୍ ଜହ ମିଠା ନାଇଁ ଲାଗେ, ହେଥିର୍ ଲାଗି ବୋଲିକରି ଯେତ୍କି ଯେ ମିଠା ଖାଏସନ୍ ସେ ହିସାବେ ଦେବେ। ମୁଇଁ 2-3 ଚାମଚ ଏକା ଚିନି ଦେଇନେଲିନ। ତାପରେ ସେ ଯେ ନୁନ୍ ଟିକେ ବି ଦେମା ଏଥି। ଦେଖୁନ୍, ଏଥି ମୁଇଁ ଟିକେ ବାଗି ନୁନ୍ ଦେଇ ନଉଛେ। ଆର୍ ନୁନ୍ ଟିକେ ଦେଇ ସାରିଲା ପରେ ଯେନ୍ ମୁଇଁ ଗୁରସଟା ବନେଇକରି ରଖିଥିଲି, ତାର୍ ଉପରେ ଦେଇନେମି ନ ଏଇଟା। ଦେଖୁନ୍, ଏଇଟା ମୁଇଁ ସବୁକେ ମିକ୍ସ କରିନେଲି। ତାପରେ ଏଇ ସବୁକେ ନେଇକରି ଗ୍ରାଇଣ୍ଡିଙ୍ଗ କରିନେମି। ତ ଚାଲନ୍ ଫେର୍ ଗ୍ରାଇଣ୍ଡିଙ୍ଗ କରିନେମା ଏ ସବୁକେ, ତାପରେ ବନାମା। ଦେଖୁନ୍, ଏଇଟା ଗ୍ରାଇଣ୍ଡିଙ୍ଗ କରି ସାରିଲା ପରେ ଏନ୍ତା ଦିଶୁଛେ। ତାପରେ ଏଇଟା ଗୋଟେ ମୁଇଁ ଛୋଟ ଗୋଟେ ଖୁରି ନେଇଛେ ଆର୍ ଏ ସବୁକେ ଭଲ୍ କରି ରୁକି ନେମି ଏତି। ଦେଖ, କେତେ ମସ୍ତ ହେଇଗଲାନେ। ତ ମୁଇଁ ସବୁକେ ପୁରା ଏକଦମ ସଫା କରି କରି ସବୁକେ ରୁକି ନେଉଛେ ଗୋଟେ ଖୁରିରେ। ତାପରେ ସବୁକେ ମୁଇଁ ଭଲ୍ କରି 10-15 ମିନିଟ୍ ଯାକ ଫେଣ୍ଟି ନେମି। ଆଉ ଏ ସବୁକେ ପୁରା ଭଲ୍ କରି ଫେଣ୍ଟିଲେ ଯାଇକିରି ଭଲ୍ ଭଲ୍ କରି ହେବା, ନାଇଁ ତ ଲଟକି ଯିବା। ତ ଏଇଟା ମୁଇଁ ସବୁକେ ଏଇଟା ଭଲ୍ କରି ଏଇଟା 10-15 ମିନିଟ୍ ଯାକ ଭଲ୍ ହିସାବେ ଭଲ୍ କରି ଫେଣ୍ଟି ନେମି। ଦେଖୁନ୍, ଭଲ୍ କରି ଫେଣ୍ଟି ଫୁଟା ନେଇ ସାରିଲା ପରେ ୟା 2-4 ମିନିଟ୍ ଯାକ ରଖ୍ଲି ଆର୍ ତାର୍ ଉପରେ ଏଇଟା ଇନୋ ଟିକେ ଦଉଛେଁ। ଦେଖୁନ୍, ଯେତେବେଲେ ବନାବେ ହେତେବେଲେ ଏକା ଇନୋ ଦେବେ, ଆଘନ ଇନୋ ଦେଇକରି ନାଇଁ ରଖିଥିବେ, ଭଲ୍ ନାଇଁ ହୁଏ। ତ ଏଇଟା ମୁଇଁ ଇନୋ ଦେଇକରି ସବୁକେ ଫେର୍ ଭଲ୍ କରି ମିକ୍ସ କରି ନଉଛେ, ସବୁକେ ଫେର୍ ଟିକେ ଫେଟି ନଉଛେଁ। ଦେଖୁନ୍, ଏଇଟା ଗ୍ୟାସ୍ରେ ତାୱାକେ ଚଢ଼େଇ ନେଲିନ। ବହୁତ ସ୍ପିଡ଼ରେ ଗ୍ୟାସ୍ ଜଲୁଛେ, ତାୱାଟା ଯେନ୍ତା ଜଲ୍ଦି ଗରମ ହେବା। ଆର୍ ତାୱା ଜଲ୍ଦି ଗରମ ହେଇସାରିଲା, ଗରମ ହେଲେ ତାହାକେ ଟିକେ ଫେର୍ ଲୋ ମିଡ଼ିୟମରେ ଏଇଟା ଗ୍ୟାସଟାକେ ଜାଲମା। ଆର୍ ଏଇଟା ମୁଇଁ କଢ଼େଇରେ ବନାମି ଏକା, ହେଥିର୍ଲାଗି କଢ଼େଇକେ ଭଲ୍ କରି ସବୁଆଡ଼େ ତେଲ୍ ଦେଇ ନଉଛେଁ। ଦେଖୁନ୍, ଏଇଟା ମୁଇଁ କଢ଼େଇରେ ସବୁଆଡ଼େ ଭଲ୍ କରି ତେଲ୍ ଦେଇ ନଉଛେଁ। ତାପରେ ଯେନ୍ ମୁଇଁ ରଖିଥିଲି ହେଟାକେ ସବୁକେ ଭଲ୍ କରି ଏକା ଦେଇନେମି।
ଆର୍ ଏଇଟା ମୁଇଁ ତାୱା ଉପରେ କଢ଼େଇକେ ଦେଇ ନଉଛେ ଆରୁ ଗ୍ୟାସଟା ଟିକେ ଲୋ ମିଡ଼ିୟମରେ ଜାଲି ନଉଛେ। ଦେଖୁନ୍, ଆପଣଙ୍କର ପାଖେ କତରି ଥିଲେ କି ନଡ଼ିଆ ଥିଲେ ଦେବେ। ମୋର୍ ପାଖେ ନାଇଁ ଥାଇ, କତରି ନାଇଁ ଥାଇ କି ନଡ଼ିଆ ନାଇଁ ଥାଇ, ହେଥିର୍ ଲାଗି ବୋଲିକରି ମୁଇଁ ଏଇଟା କାଜୁ ଦେଇ ନଉଛେ ତାର୍ ଉପରେ। ଦେଖୁନ୍, ଏଇଟା ଭଲ୍ କରି ସବୁଆଡ଼େ କାଜୁ ଏକା ଦେଇ ନଉଛେ।
ନଡ଼ିଆ।
ଦେଖୁନ୍, ଏଇଟା ଆମେ ମା ଝି ଏଇଟା ଖୁସିକେ ମୁଇଁ ଏଇଟା ଖାଇବାର୍ ଦଉଥିଲି। ଗରମ ଥିଲା, ର ରେ ମା, ର ରେ ମା ବୋଲୁଥିଲି, ଆର୍ ଫେର୍ ବି ସେ ଖାଇମି ଖାଇମି ହଉଥିଲା, ତ ହାକେ ଏଇଟା କାଟି କରି ଦଉଥିଲି। ଦେଖୁନ୍, ଆରୁ ବହୁତ ଟେଷ୍ଟି ଲାଗୁଥିଲା, ଭଲ୍ ଲାଗୁଥିଲା ଚକୋଲେଟ୍ ପିଠାଟା। ତ ଆମର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗଲେ ଆଜ୍ଞା ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆର୍ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର କରିଦେବେ। ତ ଇନୁ ଆମର୍ ଭିଡ଼ିଓଟାକେ ମୁଇଁ ଏଣ୍ଡ କରୁଛେଁ। ସମକୁ ଫେର୍ ଥରେ ମୋର୍ ଜୁହାର ଆରୁ ସମକୁ ଗୁଡ୍ ନାଇଟ୍, ଶୁଭରାତ୍ରି।